ଯେତେବେଳେ ଶକ୍ତିଭେଦ ହେଲା, ଆଉ ଦେବା। ଯେତେବେଳେ ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହେଲା, ସୁଷେଣ ବୈଦ୍ୟ କହିଲେ, ଯଦି ତମେ ହନୁମାନଙ୍କୁ ପଠେଇଲେ ଯଦି ବିଶଲ୍ୟକରଣୀ ଆଣିବ ତ ୟାଙ୍କର ଲକ୍ଷ୍ମଣ ଶକ୍ତିଭେଦଟା ଭଲ ହେଇଯିବ। କିନ୍ତୁ ବ୍ୟାସଦେବ ଭାଗବତରେ ପ୍ରମାଣ କଲେ, ବିଶଲ୍ୟକରଣୀ ସଙ୍ଗେ ସଙ୍ଗେ ଆଉ ତିନିଟା ଜିନିଷ ବି ଆଣିଛନ୍ତି। ଯଦି ଆମେ ମେଡିକାଲକୁ ଯିବା, ଥଣ୍ଡା ହେଇଛି ବୋଲି ଆମକୁ ଡାକ୍ତର ଟିକେ ଯିବା, ଡାକ୍ତର ଥଣ୍ଡା ଔଷଧ ଦେବା ସଙ୍ଗେ ସଙ୍ଗେ ଆଣ୍ଟିବାୟୋଟିକ ଟିକେ ନଦେଲେ ଭଲ ହବନି। ମୋର କହିବାର କଥା, ବିଶଲ୍ୟକରଣୀଟା ହେଲା ଆଣ୍ଟିବାୟୋଟିକଟା, ଆଉ ଯାହା ଔଷଧ ଦେବା ଆଣ୍ଟିବାୟୋଟିକ ସେଟା ବିଷ ଛାଡ଼ି ଦିଅନ୍ତୁ। କିନ୍ତୁ ପୁଣି କହିଲେ ସୁଷେଣ ବୈଦ୍ୟ, ଯଦି ଏକସ୍ତନୀ ନାରୀର କ୍ଷୀର ଆଣିକିରି ଦବ ତାହେଲେ ଲକ୍ଷ୍ମଣ ଶକ୍ତିଭେଦରୁ ଉଠିବେ। ମତେ ବର୍ତ୍ତମାନ କୁହନ୍ତୁ, ଏକସ୍ତନୀ ନାରୀର କ୍ଷୀର ଆଣିକି ଦିଅନ୍ତୁ ଯେ ଲକ୍ଷ୍ମଣକୁ ବଞ୍ଚେଇବା। ନାଇଁ ନା ନାଇଁ, ବିଷୟ ଗାଇବେ, ଏକସ୍ତନୀ ନାରୀର କ୍ଷୀର ଦେବେ ବୋଲି ସାର୍ ଆରମ୍ଭ କରନ୍ତୁ।
ସାରେ ପଦେ ପଦେ ଡୁବା ଦେବା ନା ଗାୟକ ବିଷୟ?
ଖାଲି ପଦେ ଦେଇ ଦିଅନ୍ତୁ, ତାପରେ ଗାଇବା ଆଉ।
ଆଜ୍ଞା। ଆଜି ଚେତନା ପୁରୁଷ ମନକୁ କହୁଛି ରେ ପାଗଳା ମନରେ, ମାଇଆ ମନରେ, ଅବୁଝା ମନ, ଥରୁଟିଏ ସେ ଭଗବାନ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭଗବାନଙ୍କର ଚରଣାଶ୍ରିତ ହୁଅ, ଭଗବାନଙ୍କର ଚରଣାଶ୍ରିତ ହୁଅ। ଏଣୁ ମନ ଚଷା ଏ ହରି ନାମ କିଆରି ଚାଷ କରି ଯା, କିରେ ସତ୍ୟ ଶାନ୍ତି ଦୟା କ୍ଷମା, କିରେ ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା, ହରି ନାମ କିଆରି ଚାଷ କରି ଯା। ଜୟ କୃଷ୍ଣ ଦୀନ ଭବ ଜଳଧର ହରି ମନନ ହରି ହେ କରୁଣା ସାଗର, ତାହାକୁ ରଖିଲ ହରି ହେ କେତେ ବିପଦରୁ, ତମେ ଲୋକ କୃପା ପ୍ରଭୁ କରିବ ଗୁରୁ, ଚରଣ ତୁମ୍ଭର ମାତ୍ର କରିଅଛି ଆସ, କିଛି ଗାଇ ଆଜ ଅଧମ ପ୍ରକାଶ, ରାମାୟଣ ସହବିଗେ ହେବ ଆଲୋଚନା, ଜଗତ ଜନନୀ ପାଦେ ଆଜ ପ୍ରକାଶ ଶରଣ। ବାବୁରେ, ରାସ୍ତା କ୍ଲିୟର କରି ଯିବା। ଯାହା ହେଉ।
କି ଦଣ୍ଡ ଜଗତର ପ୍ରାଉଡ ମ୍ୟାନ ତ ଭଲ ନୁହଁ, କିନ୍ତୁ ଦଣ୍ଡ ଜଗତର ଯେ ମେରୁଦଣ୍ଡ, ଯେ ଦଣ୍ଡ ଜଗତର ଆଜି ମୂଳାଧାର, ତାଙ୍କର ବିଷୟ ଆଜ୍ଞା। ଏଣୁ ବାବାରେ ତାଙ୍କ ବିଷୟ ଧରିବା ବା ଛୁଇଁବା ବହୁତ କଷ୍ଟକର ବିଷୟ। ତଥାପି ଆଣ୍ଟିବାୟୋଟିକ ପଦୁଟିଏ ପିସି ବିଚିତ୍ର ରାମାୟଣ ପ୍ରମାଣ କଲେ ଯେ ବିଶଲ୍ୟକରଣୀ ସହିତ ଆଣ୍ଟିବାୟୋଟିକ କଣ କଣ ଆଣିଥିଲେ। ହଁ ବାପା, ଆଣ୍ଟିବାୟୋଟିକ କହି ତାପରେ ଏକସ୍ତନୀ ନାରୀର କ୍ଷୀର ଆଣି ଲକ୍ଷ୍ମଣଙ୍କର ଆଜ ବାବୁ ଲକ୍ଷ୍ମଣ ଶକ୍ତିଭେଦରୁ ଉଦ୍ଧାର ପାଇଲେ। ହେ ସାହିତ୍ୟ ବିଦ୍ୱାନ କଦମ୍ବ, ଆପଣଙ୍କ ସାମ୍ନାରେ ମୁଁ ଟିକି ନଇଟିଏ, ତଥାପି ଯାହାର ନିଜ ମସ୍ତିଷ୍କ ଭିତରେ ଯେଉଁ କଥିତ ଅଛି ନିଶ୍ଚିତ ବୟାନ କରିବା। ପୁଅ।
ହ୍ୟାଲୋ ଆଲୋକ। ତେଣୁ ଆମର ପ୍ରକାଶ।
ସବୁ ଆରମ୍ଭ କରିଦେଲେ। ସାର୍ ପଚାରିଥିଲେ ଏକସ୍ତନୀର ଉତ୍ପତ୍ତି, ଆଣ୍ଟାବାୟୋଟିକ୍ସ ହେଲେ, ଆଣ୍ଟିବାୟୋଟିକ୍ସ ହେଲେ ମେଡିସିନ ନା, ତା ସହିତ କିଛିଟା ମେଡିସିନ ମିଶିଲେ ଯାଇ ଲକ୍ଷ୍ମଣ ଶକ୍ତି ଭେଦରୁ ମୁକ୍ତି ପାଇବେ।
ମୁଖ୍ୟତଃ ଏକସ୍ତନୀ ନାରୀର କ୍ଷୀର।
ବାସ୍।
ସାରେ କହିଲେ ଯାହାର ଗୋଟିଏ ସ୍ତନ ଥିବ, ଯାହାର ଗୋଟିଏ ଗର୍ଭରେ ସନ୍ତାନ ଥିବ, ସେ ହେଲା ଏକସ୍ତନୀ। ଆଉ ଗୋଟେ କହିଲେ ଲଙ୍କାରେ ଜଣେ ଅଛି ତାରା।
ସାର୍ ଶୁଣନ୍ତୁ, ମୁଁ ଦଉଛି କିଛି ଗାଇବା ପାଇଁ।
ନା, ସେ ଯାହା ଗାଇଲେ ମୁଁ କହିଲେ ଆପଣ।
ହଁ, ତାର ମୁଁ ଯାହା ମତରେ ଜାଣିଛି ମୁଁ ଗାଇବି।
ହଁ, ଗାଆନ୍ତୁ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ, ୟାକୁ ମଜାରେ ନାନା ଗୀତ ପଢୁଥିଲେ ହଜାରେ, କିରେ ବିକ୍ରି ହୋଇଲାଣି ଦେଖ ବଜାରେ, 10 ପଇସାକୁ ମିଳେ ହଜାରେ। ଆଚ୍ଛା ଭାଇ, କଣ ହେଇ ଜାଣିଛୁ? ଆଜି ଗାୟକ ବଢେ ବଜାରେ, ଆଜି ଗାୟକ ବଢେ ବଜାରେ, ନ ଜାଣି ଗାୟକ ମାରୁଅଛ ଗପ, ମୁଖେ ନାହିଁ ଲଜାରେ ହୋ। କାଲା ଆଗରେ କି ପାଲାକୁ ପଢ, ଅନ୍ଧକୁ ସଲାରେ ବତି ଯୁଗାଡ଼। ଆଉ ଗୋଧନ ପାଳେ କି ପଠାଣ ରାଢ଼, ଶାଳଗ୍ରାମ କି ସେ ଜାଣେ ମାଙ୍କଡ଼। କଥା କହୁ ବଡ ବଡ, ବଡ ବଡ, ବାମନ ହୋଇଲ ଆକାଶ ଚନ୍ଦ୍ରମା ଭରିଲା ମନ କି। ଦାସଦାମ ଆମର ପ୍ରକାଶ ବାବୁ ଗୋଟେ କହିଲେ ଯେ ତାରା ହେଲା ଏକସ୍ତନୀ ନାରୀ। ତା ବାପା କିଏ ହେଲେ? ଗୋଟିଏ ମତ ରହିଛି ଆଜ୍ଞା, ବଳି ରାଜାଙ୍କର କନ୍ୟା ହଉଛି ତାରା, ଇଏ ଗୋଟିଏ ମତ ରହିଛି। କିନ୍ତୁ କାହିଁକି ସେ ଏକସ୍ତନୀ ହେଲା, କେଉଁ ଉଦ୍ଦେଶ୍ୟରେ ଟିକେ ଗାଇବା ନା ଆଉ। ସେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ଅସୁର ସାର ପୂର୍ବରୁ ପଚାରିଥିଲେ, ବୋଧେ ଗାଇଲା। ଆଉ ଗୁଲୁଗୁଲା ନୁହେଁ, ରସଗୋଲା ସବୁ। ଏ ଗାଈ ଛୁଆ ପଦ ନୁହେଁ। କାହିଁକି ଆଜି ଏକସ୍ତନୀ ହେଲେ, କେଉଁ କାରଣ, ସେ ପୂର୍ବରୁ କିଏ ଥିଲେ, ସେ ଗାଇ ହେଲା। ଏକ ଦିନଙ୍କର ଘଟଣା କି ଆଜ୍ଞା, ସ୍ୱର୍ଗପୁରରେ ଆଜ୍ଞା ସଭା ବସିଛି।
ଆଚ୍ଛା।
ସଭାରେ ନିର୍ଦ୍ଦେଶ ଦେଲେ ଯେ ଉର୍ବଶୀ ନୃତ୍ୟ କରୁ।
ଆଜ୍ଞା।
ତେଣୁ ଉର୍ବଶୀ ପ୍ରତିବଦଳରେ ଆଉ ଜଣେ କନ୍ୟା, ଗାନ୍ଧାରୀ କନ୍ୟା ଆଜ୍ଞା ନୃତ୍ୟ କରୁଛି। ତେଣୁ ସଭା କିଭଳି ଭାବରେ ବସିଛି, ତେଣୁ ଗୋଟିଏ ପଦ ହେଲା, ଆରେ ଘେନି ସର୍ବ ସୁମନ, ହେ ଘେନି ସର୍ବ ସୁମନ, ସୁରେନ୍ଦ୍ର ନିର୍ବରଣ ସାଜିଛି ସୁନ୍ଦର। ଏ ହାହୁ ଗନ୍ଧର୍ବ 33 କୋଟି।
ଏଇ ସମୟରେ ଆଜ୍ଞା ରାଗି ଋଷି ହେଲେ କି ଆଜ୍ଞା ଦୁର୍ବାସା ପ୍ରବେଶ କରିନାହାନ୍ତି। ତାଙ୍କର ମନ ମୁଗ୍ଧ କରିବା ପାଇଁ ଆଜ୍ଞା ଗନ୍ଧର୍ବୀ କନ୍ୟାକୁ କହିଲେ, ହେ କନ୍ୟା, ତୁମେ କିଛି ସମୟ ଆଜି ସମସ୍ତଙ୍କର ମନମୁଗ୍ଧ କରିବା ପାଇଁ ନୃତ୍ୟ ଆରମ୍ଭ କର। ତେଣୁ ସେଇ ସମୟରେ କନ୍ୟା ନୃତ୍ୟ ଆରମ୍ଭ କରିଛି। ନୃତ୍ୟଟି କିଭଳି ହେଉଛି?
କିପରି?
କହିଲା ଆମ ନାଚୁଥିଲା।
ସାର୍, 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 ମୁଁ ତ ଜାଣିଛି ସାର୍କୁ ବିଷୟ ଦେଲେ ଧୁଳିଆ ସାର୍ ଅଳଙ୍କାରରେ ପୁରା ଭର୍ତ୍ତି କରିଦେବେ।
ହଁ ସାର୍, ସର୍ଟରେ କହୁଛି, ଆପଣଙ୍କ ଶୁଣୁ।
ଖାଲି ବିଷୟଟା ଗାଉଛୁ।
ହଁ, ତେଣୁ ଯେତେବେଳେ କନ୍ୟା ଆଜ୍ଞା ନାଚିଛି, ତେଣୁ ତାର ଗୋଟିଏ ଉର ଭାଗରୁ ଆଜ୍ଞା ଦେଖାଯାଉଛି, ସ୍ତନଟିଏ ଦେଖାଯାଉଛି, ସେ ଉନ୍ମାଦରେ ନାଚୁଛି। ତେଣୁ ଋଷି ଦେଲେ ଅଭିଶାପ ହୋ ଆଜ୍ଞା, ଶୁଣନ୍ତୁ ପଣ୍ଡିତ ନୃପ। ଋଷି ଦେଲେ ଅଭିଶାପ ହୋ ଆଜ୍ଞା, ଶୁଣନ୍ତୁ ପଣ୍ଡିତ ନୃପ। ଆଜ୍ଞା ମତ ଗର୍ବେ ତୁହି ନାରୀ ହୋ ଆଜ୍ଞା, ସ୍ତନକୁ ଦେଖାଇ ତୁହି। ଆଜି ଦେବତା ମଣ୍ଡଳୀ ମଧ୍ୟ ହୋ ନୃତ୍ୟ କରୁଛୁ ହୋଇ ଆନନ୍ଦେ। ଆଜି ଘେନ ଅଭିଶାପ ମୋର ହୋ, ଏକ ସ୍ତନୀ ହୋଇବ ତୋହର। ଦିନେ ଗୋଟିଏ କୁଚ କଟିବ ହୋ, ଏକ କୁଚେ ତୁ ଶୋଭା ପାଇବ। ତେଣୁ ଆଜ୍ଞା ଋଷି ଅଭିଶାପକୁ ଦେଲେ ଯେ ତୁ ଆଜି ମତ ଗର୍ବରେ ଗୋଟିଏ ସ୍ତନ ଦେଖାଇ ଆଜି ନୃତ୍ୟ କରୁଛୁ, ତେଣୁ ତୋର ସେଇ ସ୍ତନଟି ଆଜି ଛେଦନ ହବ। ଗୋଟିଏ ସ୍ତନ ଧରି ତୁ ଆଜି ଆଜ୍ଞା ସଂସାର ମଧ୍ୟରେ ମଣି ରହିବୁ। ଏହି କଥାକୁ କହି ଆଜ୍ଞା କନ୍ୟା ଯାଇ ଋଷିଙ୍କ ପାଦ ତଳରେ ପ୍ରଣାମ କଲା। ଏତେ ଅଭିଶାପ ଆହେ ଋଷି ବର, ଏତେ ଅଭିଶାପ ଆହେ ଋଷି ପ୍ରବର, ଆଉ କେଉଁ ପରି ମୁକ୍ତି ହୋଇବି କେଉଁ ଯୁଗର।
ହଁ, ରହିଯା, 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 ରହିଯା। ଆମେ ପୁଣି ମଝିରେ ମଝିରେ ଟିକେ ବ୍ରେକ୍ ନ କଲେ ହବ କି ନାଇଁ? ସାର୍ଙ୍କର କହିବା କଥା, ଉର୍ବଶୀ ନୃତ୍ୟ କରୁଥିବା ସମୟ,
ନାଇଁ, ଉର୍ବଶୀ ନୁହେଁ ଆଜ୍ଞା, ସେ ଗନ୍ଧର୍ବୀ କନ୍ୟା, ଉର୍ବଶୀ ନୁହେଁ।
ଗନ୍ଧର୍ବୀ କନ୍ୟା ନୃତ୍ୟ କରୁଥିବା ସମୟରେ ତାର ସ୍ତନ ଦେଖେଇଲା ଗୋଟେ ବୋଲି ଦୁର୍ବାସା ଋଷି ଅଭିଶାପ ଦେଲେ, ତୁ ଯାଇକିରି ମର୍ତ୍ତ୍ୟର ଜନ୍ମ ହବୁ ଗୋଟେ ସ୍ତନ। ଆଉ ଗୋଟେ ସ୍ତନ କୁଆଡେ ଗଲା?
ସାର୍ ଶୁଣନ୍ତୁ, ସେ ତ ଅଭିଶାପରେ କଟି ଯାଇଛି, ଛେଦନ ହେଇଗଲା ସେ ହେଇଟା।
ମାନେ ଅଭିଶାପ ଦେଲେ ଯାହା ଗୋଟେ କଟିଗଲା ଯେ ସାର୍ ଗୋଟେ
ନାଇଁ ସାର୍, ଶୁଣନ୍ତୁ ଆଜ୍ଞା।
ନାଇଁ, ପଦେ ପଦେ ଆମେ ଏଇଠି ବ୍ରେକ୍
ସାର୍।
ସାର୍, ଆପଣ ପ୍ରଥମ ଦେଇଥିଲେ, ଆପଣ ଯାଇଥିଲେ ଭାରି କୁଆଡ଼େ।
ଆଜ୍ଞା
ନା, ଆପଣଙ୍କର ଠିକ ଅଛି, ଯୋଉଟା ଜାଗାରେ ଠିକ ଅଛି ଯେ ମୁଁ କହେ ଯେ ସାର୍ ଗୋଟେ କଥା ଶୁଣନ୍ତୁ, ଖାଲି କହୁଛି।
ଆଜ୍ଞା, ହଁ ନିଶ୍ଚିତ
ସାର୍ କହିଲେ ତମେ ଯୋଉ ସବୁ ଗୀତଟା ଗାଇଲନି, ମାନେ କହିଲେ ଯେ ଗେଞ୍ଜି ଦେଲେ ଭଲ କରି ମାର୍କେଟରେ 10 ପଇସାରେ ମିଳୁଛି, ତେଣୁକରି ଠୁକି ଦେଇକିରି ପଦେ ପୁଣି ବିକା।
ଆଜ୍ଞା ଆଜ୍ଞା ଆଜ୍ଞା। ଏକ ଜିନିଷ ଆଜ୍ଞା, ମୁଁ ଯାହା କହିଥିଲି ମୋର ମାନେ ପୂଜ୍ୟ ବଡ ଭାଇ ଠାରୁ କିଛି ଶିଖିବି, କିନ୍ତୁ ବଡ ଭାଇ କହିଲେ ପୁଅରେ ଆ ତତେ ମାଡ଼ ଶିଖେଇବି, କିନ୍ତୁ ପିଟୁ ପିଟୁ ଆଜ୍ଞା ମୋ ଗୋଇଠା ଯାଇ ମୁଣ୍ଡରେ ବାଜିବ, ଭାଇ ଦୋଷ ଦେବନି। କାହିଁକି ନା ଛୋଟିଆ ଛୁଆଟା କାଳେ ବିଛୁଆତି ଗୋଇଠା ବାଜିଯିବ ମୁଣ୍ଡରେ, ଟିକେ ଦେଖିକି ଚଳିବ, କାହିଁକି ନା ପ୍ରଥମେ ମାଡ଼ ଶିଖଉଛ। ବାବୁରେ, ମୁଁ ଆଜ୍ଞା କେଉଁ ସ୍ପିଚ ଯାଉଥିଲି ଆପଣମାନେ ତର୍ଜମା କରୁଥିବେ। ହଉ, ତଥାପି ବିଷୟବସ୍ତୁ ରହିଲା ଯେ ସାରଙ୍କ ନିର୍ଦ୍ଦେଶ ଥିଲା ଯେ ଏକସ୍ତନୀ କଣ, ଯାହାର ଗୋଟିଏ ସ୍ତନ ଥାଏ ନା କଣ, କେମିତି ଆମକୁ ବୁଝେଇବେ। କିନ୍ତୁ ପଦରେ ଆଜ୍ଞା ଗାଇଥିଲି ଯେ ଯାହାର ସ୍ତନ ଗୋଟିଏ ଥାଏ ତାହା ଏକସ୍ତନୀ, ଏବଂ ଯିଏ ଆଜ୍ଞା ଗୋଟିଏ ସ୍ତନ କହିଲେ ଗୋଟିଏ ସନ୍ତାନକୁ କେବଳ ସ୍ତନ ପାନ କରାଇଥାଏ ତାହା ମଧ୍ୟ ଏକସ୍ତନୀ। ଆଜ୍ଞା ଦୁଇ ଦୁଇ ପ୍ରମାଣ। ଏଣୁ ହଉ, ତଥାପି ଧରିଲେ ଯାହା ହଉ ଗନ୍ଧର୍ବୀ କନ୍ୟା କହିଲେ ମୁଁ ବହୁତ ଖୁସି, କିନ୍ତୁ ଋଷି କଥାଟା କହିଦେଲେ ମତେ ବହୁତ ଦୁଃଖିତ ଲାଗିଲା। କାହିଁକି ନା ମୁଁ ଯାହା ହଉ ଭାଇ ଠାରୁ ଟିକେ ଶିଖିବି ବୋଲି ବହୁତ ମୋର ଇଚ୍ଛା, କାହିଁକି ନା ଆମର ଏ କଳାର ମହାନବା ଗୌରବ ଏ ବଡ ମାନେ ହଉ, ତଥାପି ଆଜ୍ଞା ମୁଁ ପଦକୁ ନେବି। କବି ସୂର୍ଯ୍ୟ ବଳଦେବ ରଥ ପଦୁଟିଏ କହିଲେ, ଭାଇ ଶୁଣ ଶୁଣ, ପୁଅ ଗୋଡ ଟିକେ ଆଜ୍ଞା ମୋର ଖରାପ, ମୁଁ ଜମା ନାଚୁ ନାହିଁ, ଆପଣ ମାନେ ଜାଣିଥିବେ, କିନ୍ତୁ ତାଣ୍ଡିବି କହିଲେ ନାଇଁ। ଆପଣଙ୍କ ଜ୍ଞାନ ଆମେ ମଠନ ହବୁ।
ଚାଲ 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 ଚାଲନ୍ତୁ ଚାଲ।
ହଉ, ଆମର କବି ସୂର୍ଯ୍ୟ ବଳଦେବ ପଦୁଟିଏ ସାହିତ୍ୟିକ ଭାଷାରେ କହିଲେ, କଣ କହିଲେ? ଯାହା ହୁଏ ବିଦ୍ୱାନ ମାନେ ନିଶ୍ଚିନ୍ତ ଆଜ୍ଞା ଜ୍ଞାନୀ ଗଣେ। କବି ସୂର୍ଯ୍ୟ ବଳଦେବ ରଥ ପଦୁଟିଏ କହିଲେ ଆଜ୍ଞା, ପରାଜି ଏ ପୁଅ ତାଣ୍ଡିବି ତାଣ୍ଡିବି ନା ଆଉ, କିନ୍ତୁ ଗୋଡ ତ ଖରାପ, ଆଉ କଣ କହିବା? ଆଉ ପରାଜି ବାରସେ
ନା ସାର୍, ଆପଣ ତ କହିସାରିଛନ୍ତି ତାରା କଥା, ଆଉ ପଦେ ଖାଲି ମୁଁ ସାର୍ ହଁ ଗାଇବେ ଗାଇବେ, ରୁହନ୍ତୁ, ଗାଇବେ ସାରେ।
ଆଜ୍ଞା ଆଜ୍ଞା ସାର୍ ପଦେ ମୁଁ କହିଦଉଛି
ଆପଣ ଘୁଷୁରୀ, ଆପଣ ଘୁଷୁରୀ ବୋଲି ମୁଁ କହୁନି, ଗାୟକ ମହାଶୟ କହିছে ଆପଣ ଘୁଷୁରୀ।
ହଁ ସାର୍, କଣ ସାର୍ କହିବା ତାଟିଆ କରିଦେଇଛନ୍ତି ଆଜି ଆଉ ନାଇଁ ଠିକ ଅଛି।
ଚାଲ। ହଁ,
ସାର୍, ବିଷଟା ଗଲିନି
ତାପରେ ଟିକେ ବିଷଟା ଦେଇଥିଲେ ସାର୍।
ସାର୍, ବିଷଟା ମୁଁ ଦେଇଦିଏ ପ୍ଲଟ ସାର୍, ପ୍ଲଟ ମୁଁ ଛାଡ଼ିଦିଏ, ଗାଇବେ ଆପଣ ଯୋଉ ଡୋଜଟା ଦେବେ ମୁଁ ଗାଇ ସାରିଲା ପରେ ଆପଣ ଦେବେ ବାବୁରେ ଆଜ୍ଞା କଥାରେ ଠିକ ଅଛି ଆଜ୍ଞା।
କଥା କଥାରେ କହିଦେ ଟିକେ।
ଆଜ୍ଞା ଦିନେ ଦେବରାଜ ଇନ୍ଦ୍ର ସଭାରେ 33 କୋଟି ଦେବତା ଏବଂ ଗନ୍ଧର୍ବ ମାନଙ୍କର ଯଦି ତାରାର ଇତିହାସ ପୂର୍ବରୁ କହିବା, 33 କୋଟି ଦେବତା ଏବଂ ଗନ୍ଧର୍ବ କିନ୍ନର ନାଗ ଯକ୍ଷଙ୍କର ସମୂହ ସଭା ଥିଲା ଆଜ୍ଞା। ଗନ୍ଧର୍ବ ରାଜା ବନାସ ବାପା ନା କହିବ ନା ଆଉ ହୁଁ ହୁଁ ହା ହା, ଏମାନେ ହେଲେ ତାର ପରିପ୍ରେକ୍ଷୀ ସହଧର୍ମଣ। ରାଜା ହେଲେ ବନାସ ଗନ୍ଧର୍ବ ମାନଙ୍କର ରାଜା ଆଜ୍ଞା। ସେଇ ଉର୍ବଶୀ ଜଣକ ଆଜ୍ଞା ନୃତ୍ୟ କରିବାର ଟିକେ ଆଜ୍ଞା ଭୁଲ ହୋଇଗଲା। ସ୍ମିତା ବାପା ଭାଇ ଗୁରୁ ସମସ୍ତେ ବସିଥିବା ଅବସ୍ଥାରେ ସ୍ତନ ଯୁଗଳ ରଖି ଟିକେ ହସି ଦେବାରୁ ଆଜ୍ଞା ବ୍ରହ୍ମା ନିଜେ କୋପାନଳ ହୋଇ ଅଭିଶାପ ଦେଇଥିଲେ। ବ୍ରହ୍ମା କହିଲେ, ଯାଅ ମର୍ତ୍ତ୍ୟପୁରରେ ଯେଉଁ ରାକ୍ଷସୀ ରୂପ ତୁମେ ଧାରଣ କରିବ। କିନ୍ତୁ ଆଜ୍ଞା ବ୍ରହ୍ମାଙ୍କ ପାଦ ତଳେ ଗନ୍ଧର୍ବୀ କନ୍ୟା ତାରା ଆଜ୍ଞା ଶରଣାପନ୍ନ ହେବାରୁ ଆଜ୍ଞା ବ୍ରହ୍ମା ମୁକ୍ତିର ବାଟ କହିଲେ, ଭଗବାନ ପରମ ପୁରୁଷ ରାମଚନ୍ଦ୍ର କର କାର୍ଯ୍ୟରେ ତୁମର ସେଇ ଅସୁରୁଣୀ ଜନ୍ମରୁ ମୁକ୍ତ ହେବ। କଣ ଆଜ୍ଞା
ସାର୍ ରୁହନ୍ତୁ ରୁହନ୍ତୁ।
ସାର୍, ଯଦି ତ କଲେ ଭଲ କରି କରିଥିଲେ ଭଲ, କାହିଁକି ଆମର କବି ମଞ୍ଜିର କୃଷ୍ଣ
ନାଇଁ ସାର୍, ଆପଣ ଦି ଜଣ ଯାକ ହିଁ ଭୁଲ ବାଟରେ ଚାଲିଗଲେ। ନାହିଁ, ବିଷୟ ବିଲକୁଲ ଛୁଉଁନାହାନ୍ତି। ମୁଁ ସିଧା
ବିଷୟ। ସାର୍ ଶୁଣନ୍ତୁ,
ଖାଲି ଆପଣଙ୍କୁ ସେ ଯାହା ଘୁଷୁରି କହିଲା ଆଜି କହିବା କଥା କୁହନ୍ତୁ, ନହେଲେ ହବନି।
ହଁ କିଛି ନାହିଁ ଆଜ୍ଞା, ସରିଯାଇଛି। ତାପରେ ଚାରିଟା ମେଡିସିନ କିଏ କେତେ ଭାଇ ପ୍ରସାଦ କହିଲେ
ସେ ସବୁ ମେଡିସିନ କହିଦେଇ
କହିଦେଇଛି ଆଜ୍ଞା।
କିଛି ନାହିଁ, ତିନିଟା କହିଛନ୍ତି, ଆଉ ଗୋଟେ ବାକି ଅଛି।
ଆଜ୍ଞା
ଆଣ୍ଟିବାୟୋଟିକ ମିଶେଇକିରି ଆଜ୍ଞା ତିନି କହିଛନ୍ତି, କିନ୍ତୁ ଚାରୋଟି।
ସାରେ ବିଶଲ୍ୟକରଣୀରେ ଆପଣ ଛାଡ଼ିଥିଲେ।
ହଉ ନାଇଁ ସାର୍,
ହଁ, ଆଉ ଥରେ କୁହନ୍ତୁ। ସେ
ସୁବର୍ଣ୍ଣ କରଣୀ, ଔଷଧ କରଣୀ, ମୃତ୍ୟୁ ସଞ୍ଜୀବନୀ, ବିଶଲ୍ୟକରଣୀ।
ଔଷଧ କଣ? ଇନ୍ଦ୍ର ସାବର୍ଣ୍ଣୀ, ଇନ୍ଦ୍ର ସାବର୍ଣ୍ଣୀ ଆମେ ଦେଖିନୁ ତ।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ, ବିଚିତ୍ର ରାମାୟଣ ଦେଖିବେ।
ଇନ୍ଦ୍ର ସାବର୍ଣ୍ଣୀ କରଣୀ, ସଞ୍ଜୀବନୀ, ବିଶଲ୍ୟକରଣୀ ଏବଂ ଏକ ଜାଣେ
ଦେଖିଛ ତମେ, ଆଉ କଣ ଆମେ ଦେଖିନୁ?
ଆପଣ ମାନେ ଠିକ ଅଛି ନାଇଁ, ଶୁଣନ୍ତୁ ଆଜ୍ଞା।
ସାର୍ ଏକଇଟା ଆପଣ ଦେଖିଲେ ଠକି ହଉଛନ୍ତି ନା ଦେଖୁନ କେ ବିଚିତ୍ର ରାମ।
ଔଷଧ କରଣୀ ନାହିଁ ପ୍ରକାଶ ଭାଇ, ଔଷଧ କରଣୀ ନାହିଁ ପଚାରୁନି ସାର୍।
ଔଷଧ କରଣୀ ମୁଁ ନାଇଁ ନାଇଁ ନାଇଁ, ଔଷଧ କରଣୀ ଆଜ୍ଞା, ମୁଁ ବିଚିତ୍ର ରାମାୟଣ ବହି ମଧ୍ୟ ରଖିଛି ଆଜ୍ଞା।
ନା ନା, ଇନ୍ଦ୍ର ସାବର୍ଣ୍ଣୀ କରଣୀ। ଶୁଣ ଶୁଣ, ବଡ ଭାଇ ମାନୁଛ, ଆପଣ କଥା ଗ୍ରହଣ କର।
ଓହୋ ନାଇଁ ନାଇଁ, ଆପଣ ଆପଣଙ୍କର ଯେମିତି କହିଲେ ଯେ ମେଧା ବିଭିନ୍ନ ସୂର୍ଯ୍ୟ ବିଭ୍ରମ ନାଶ ମୁନି ଦଶମତର୍ଣ୍ଣ ଭିନ୍ନ ଆଜ୍ଞା।
ହଁ ଶୁଣ, ଦି ଜଣ ଯାକ ଶୁଣ
ସାର୍ ଉଠିଲା ପରେ ପଚାରିବ।
ହଁ ଆଜ୍ଞା, ଶୁଣ ଶୁଣ, କିଛି ନାହିଁ।
ଯେ ଶୁଣ ସାରେ, ଗୋଟେ କଥା, ଆପଣ ତ ଯାହା କହିଲେ କହିଲେ, ମୁଁ କିଛି କହୁନି, ବିଶ୍ୱାସକୁ ଆସିଲାନି। ଆପଣଙ୍କୁ ଯୋଉ ଘୁଷୁରି କରିଛନ୍ତି କଣ କୁହ? ଘୁଷୁରି।
ଆଚ୍ଛା ଶୁଣ କିରେ, ଯଦି କଳାକାର ରଙ୍ଗମଞ୍ଚ ଉପରେ ପ୍ରବେଶ କରେ, ସାହିତ୍ୟ, ଇତିହାସ, ସଂସ୍କୃତ ସବୁ କ୍ଷେତ୍ରକୁ ନେଇ ବିଦ୍ୟାଭାସ, ବାୟ ଭଟ୍ଟ, ଗାୟକ, ପରିହାସିକା ସବୁ ପ୍ରକାର ଥିବ, ଲକ୍ଷଣ ଥିବ ନା। ପ୍ରଥମରେ ଯଦି କାହିଁକି ସାନ ଭାଇ ଏତେ ଆଖାପରେ ନିଜ ସଦା, ତେଣୁ ଏତେ ଆଖାପରେ ମୁଁ ଚାହୁଁନି। ସାନଙ୍କର ଟିକେ ଅଛି ଟିକେ ନାରଦ ରୂପଟା ଅଛି ସାରଙ୍କର। ହଉ ତାହେଲେ ଲେଖିଲେ, କାକସ୍ୟ ତନ୍ତୁ ଯଦି ସୁବର୍ଣ୍ଣ ଯୁଗିତଂ ମାଣିକ ଯୁକ୍ତଂ ଚରଣ ଚତୁଷ୍କେ ଏକକ ପକ୍ଷେ ଯଦି ଗଜମୁକ୍ତ ଯୁଗିତଂ ତଥାପି କାକନତ ରାଜହଂସ। ଲେଖିଲେ ଚୌରାଗିର ବଂଶ ସମ୍ଭବ ଲମ୍ପଟ କର୍ମାତ୍ମକରେ ତଥାପି ଏକକ ଗୃହେ ନିଦସ୍ୟಂ ତଥାପି କୁଳନାଶ। ଆରେ ଅତି ଗୃଧ ଭରେ କିଏ ଲେଖିଲେ ଜାଣିଛୁ? ବାଣୀଭୂଷଣ ମିଶ୍ର ଲେଖୁଛନ୍ତି ପଦେ। ଜଣେ କଳାକାର କୌଣସି ବିଷୟ ଆଖିମ ନେଇକିରି ଗୋଟେ ଲେଖିଲେ, କାରେ ଅତି ଗୃଧ ଭରେ ଅତି ଗୃଧ ଭରେ କର୍ମୁକର ବୋଲେ କଳାକାର। ଏ କେଉଁ ପାପ ଶକୁଲେଶ୍ୱର ପଦ ପଢିବି। ନାର ମିଲନ ମୂର୍ଖ ବୋଲାଉ ବଡ ବିଧା ଗୋଇଠାରେ ପୁକିବି ମାଡ଼ି ବସି ଭାଙ୍ଗି ଦେବି ତା ଗୋଡ଼, ମାଡ଼ି ବସି ଭାଙ୍ଗି ଦେବି ତା ଗୋଡ଼। ଏ କଥା କହୁ ବଡ ବଡ, ସତ କଥା କହୁ ବଡ ବଡ। ବାପ ମା ଠିକଣା ନାହିଁ ତତେ ଜଣା, ଅଲାଜୁକ ତୁ ଫେସଡ଼।
ଆପଣ ତାକୁ ଘୁଷୁରି ଘୁଷୁରା କହିଲେ, ଆପଣଙ୍କୁ ସେ କଣ କହିଲେ?
ଆଜ୍ଞା। ସାର୍, ବହୁତ ପ୍ରକାର ଅଧିକାର ଅଧିକ ମାଗିଖିଆ ସାର୍, ବାପା ମାଗିଖିଆ ଅଲାଜୁକ ଆଜ୍ଞା।
ନାଇଁ, ତଥାପି ଗୋଟେ କଣ କହିଲେ? ନା, ସେ ତମକୁ ଗୋଟେ ପକ୍ଷୀଟେ କହିଲେ ତ ଏଇଟା ଶ୍ଲୋକଟା କହିଲେ, ଆପଣ ଧ୍ୟାନ ଦଉନାହାନ୍ତି। ଆଉ ସାର୍ଙ୍କୁ କଣ କହିଲେ?
ମାନେ କାକଡା ଯେତେ ଆଜ୍ଞା ସୁବର୍ଣ୍ଣ ସଂଯୋଗ କଲେ।
କାଉ। ରାଜହଂସ ହବନି। ସିଧା କଥା, ଆପଣ ହେଲେ ଘୁଷୁରି, ସେ ହେଲେ କାଉ। ଏଇଟା ତ କଥା, ଆଉ କଣ?
ହଉ।
ରୁହନ୍ତୁ, ଶୁଣନ୍ତୁ, ଆଉ ବିଷୟକୁ ଆଗକୁ ଯିବାନି, ଆଉ ସାରିବା ଆଡ଼େ।
ଆଜ୍ଞା।
ହଉ, ଆଉ କେବେ ଦେଖା ହେଲେ, ସାକ୍ଷାତ ହେଲେ କହିବା। ଆଉ ଆଚ୍ଛା ସାରେ, ଗୋଟେ କଥା, ଏକସ୍ତନୀ ନାରୀଟା ବିଷୟ ବିଲକୁଲ ଆଇଲାନି।
ନାଇଁ ସାର୍, ଆମ ମତରେ ସୁରଜ, ଆପଣଙ୍କ ମତରେ କଣ ଅଛି କହିପାରିବେ
ସାର୍, ଆପଣଙ୍କର ମତ କଣ? ତାରା
ମୁଁ କହିଯିବି ବ୍ୟାସ କଥା, ଆପଣ କି
ବ୍ୟାସ ସାର୍, ରାମାୟଣ କଥା ତର୍ଜମା କରୁଛୁ, ଆଉ କଣ କରିବା ଆମେ?
ସାର୍? ଦେଖନ୍ତୁ,
ରାମାୟଣଟାକୁ ସାର୍ ତର୍ଜମା କରୁଛୁ, ଆପଣ ବ୍ୟାସ।
ମୁଇଁ ବ୍ୟାସଙ୍କ କଥା କହୁଛି ନା,
ଓହୋ ସାରେ।
ବ୍ୟାସ କଥା ସାର୍ ଆପଣ କହିପାରିବେନି, କିନ୍ତୁ ଆମର ଆଜ୍ଞା ଯେତେବେଳେ ବଳି ରାଜାର ଦୁଇଟି କନ୍ୟା ରତ୍ନାବତୀ ସେ ଆଜ୍ଞା ଇଏ ଆମର ପୁତନା ହେଇ ଜନ୍ମ ହେଲା। ତାପରେ ଇଏ ମଧ୍ୟ ମତ ଅଛି ଏକସ୍ତନୀ ହେଇ ମାନେ।
ସାରେ।
ଆପଣ ଯାଆନ୍ତୁ ନାହିଁ, ମୁଁ ଆଉ କିଛି କହିବିନି। ଆସନ୍ତୁ ସୌରା ସୌରୁଣୀ,